କଥାରେ ଅଛି, ବାହାଘର ପରେ ବେଦୀ ମୁହଁ ପୋଡ଼ା। ଭଦ୍ରକରେ ଏ କଥାର ସାରମର୍ମ ଦେଖିବାକୁ ମିଳିଛି ଯେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ିଛି। ଭଦ୍ରକ ଜିଲ୍ଲାର ଲୋକ ମହୋତ୍ସବ ଭଦ୍ରାଣୀ ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ନେହେରୁ ଷ୍ଟାଡିୟମରେ ହୋଇଥିଲା। ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ଆରମ୍ଭ ହୋଇଥିଲା ଭଦ୍ରାଣୀ ମହୋତ୍ସବ। କିନ୍ତୁ ଉଦଯାପନୀ ପରେ ଆଜି ପର୍ଯ୍ୟନ୍ତ ନେହେରୁ ଷ୍ଟାଡିୟମରେ ପଡ଼ିଛି ଜଗନ୍ନାଥଙ୍କ ମୂର୍ତ୍ତି। ଅବହେଳିତ ଅବସ୍ଥାରେ ଜଗନ୍ନାଥଙ୍କର ମୂର୍ତ୍ତି ପଡ଼ିଛି, ଯାହା କୋଟି କୋଟି ଓଡ଼ିଆଙ୍କର ଭାବାବେଗକୁ ଗଭୀର ଆଘାତ ଦେଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଲିଉଡ, ଅଲିଉଡ କଳାକାରଙ୍କର ଗୀତ ନାଚରେ ଭଦ୍ରକବାସୀଙ୍କୁ ଝୁମାଇଥିଲେ। ହେଲେ ମହୋତ୍ସବ ସରିବା ପରେ ମହାପ୍ରଭୁଙ୍କୁ ଭୁଲିଗଲେ। ଗତ 3 ଦିନ ହେଲା ଶୀତ, କାକର ଆଉ ଖରାରେ ପଡ଼ି ରହିଛି କୋଟି ଓଡ଼ିଆଙ୍କ ମନ।
ଯେଉଁ ଜଗନ୍ନାଥ ଆରାଧ୍ୟଙ୍କୁ ପୂଜା କରି ଭଦ୍ରାଣୀ ଉଦ୍ଘାଟନ କରାଗଲା, ଉଦ୍ଘାଟନ ପରେ ଉଦଯାପନ ହେଲା ପରେ ତାଙ୍କର କଥା ସେମାନେ ଭୁଲିଗଲେ। କିନ୍ତୁ ପ୍ରଶାସନ ମନେ ରଖିବା ଉଚିତ, ଏଇ କିଛି ଦିନ ଆଗରୁ 17 ତାରିଖରେ ଜଗନ୍ନାଥ ପ୍ରକଳ୍ପ ପାଇଁ ପ୍ରସାର ପ୍ରସାର ନିମନ୍ତେ କେତେ ଟଙ୍କା ବ୍ୟୟବରାଦ କରିକି ନାଚ ଗୀତ ଏସବୁ କରିଥିଲେ ଏବଂ ଗାଁ ଗହଳିକି ଗାଡି ବୁଲେଇଥିଲେ। ସେ ଯୋଉ ଜଗନ୍ନାଥଙ୍କର ପ୍ରେମୀ ଏବଂ ଏମାନେ ଜଗନ୍ନାଥ ପାଇଁ ଏମାନଙ୍କର ହୃଦୟ ବହୁତ ଫାଟି ପଡୁଛି, ସେ ଲୋକମାନଙ୍କୁ ଜଣାଉଥିଲେ। କିନ୍ତୁ ଆଜି ଏମାନଙ୍କର ଯୋଉ ଅସଲ ମୁଖା ଧରା ପଡିଛି। ଏମାନେ ଜଗନ୍ନାଥଙ୍କୁ ହିଁ କେବେ ବିଶ୍ୱାସ କରନ୍ତିନି ମତେ ଲାଗୁଛି। ଏମାନେ ଆକ୍ଚୁଆଲି ଓଡିଶା ପାଇଁ କଳାପାହାଡ ସାଜିକି ଆସିଛନ୍ତି। ଏମାନେ କେତେବେଳେ କଣ କରିବେ ସେ ସବୁ ଜଗନ୍ନାଥଙ୍କୁ ହିଁ ଜଣା। ଜଗନ୍ନାଥ ଆମର ଆରାଧ୍ୟ, ତାଙ୍କୁ ସେ ମହା ମନ୍ଦିର ଛାଡିକି ଆସିକି, ମହାପ୍ରସାଦ ଛାଡିକି ଆସିକି ନାଳ ନର୍ଦ୍ଦମାକୁ ଶୁଙ୍ଘଉଛନ୍ତି। ୟାଠାରୁ ଦୁଃଖ ଆଉ ପରିତାପର ବିଷୟ କଣ ଥାଇପାରେ? ପ୍ରଶାସନଙ୍କର ଏଭଳି ଅବହେଳାକୁ କେବେ କ୍ଷମା କରିବେନି ଜଗନ୍ନାଥ ପ୍ରେମୀ।
ପାର୍ଥସାରଥୀ ନାୟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜୟ ଜଗନ୍ନାଥ କହି ବିଜେଡି ସରକାର ଥିବା ନେତା ମନ୍ତ୍ରୀମାନେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି ସୋସିଆଲ ସାଇଟ୍ସରେ। ଅନେକ ଦିନ ହେଲାଣି ଇଏ ଟ୍ରେଣ୍ଡ ଧରିଛି ଏବଂ ସେଇଠି ଜଗନ୍ନାଥଙ୍କୁ ଏମିତି ଅବହେଳା କରାଯାଇଛି। ଭଦ୍ରାଣୀ ମହୋତ୍ସବ ସରିଗଲା, ଜଗନ୍ନାଥଙ୍କୁ ସସମ୍ମାନେ ନେଇ ତାଙ୍କ ଜାଗାରେ କାହିଁକି ରଖାଗଲାନି?
ଦେଖନ୍ତୁ, ଯଦି କହିବା ଇଏ ନିହାତି ଦୁଃଖଦ ଘଟଣା, କାରଣ ପ୍ରତ୍ୟେକଟି ଓଡିଆଙ୍କ ମନରେ କଷ୍ଟ ଦେଇଛି। ଭଦ୍ରକରେ ମଧ୍ୟ ଏହାକୁ ନେଇ ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡ ଚାଲିଛି। କଥା ହଉଛି, ଯେତେବେଳେ ମହୋତ୍ସବକୁ ଉଦ୍ଘାଟନ କରାଗଲା, ସେତେବେଳେ ଭଦ୍ରକର 4 ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରିକି ମହୋତ୍ସବ ଆରମ୍ଭ ହେଲା। କିନ୍ତୁ ମହୋତ୍ସବ ସରିଲାଣି 29 ତାରିଖରୁ, ଆଜି ହଉଛି 1 ତାରିଖ। 1 ତାରିଖ ମଧ୍ୟ ଜଗନ୍ନାଥ ପଡିଛନ୍ତି, ତେବେ କାହାର ଦାୟିତ୍ୱ ନାହିଁ। ସମସ୍ତେ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ଆମେ ନେଇକି ମଧ୍ୟ ଇଏ ନେଇ ମଧ୍ୟ ଯେତେବେଳେ ଜିଲ୍ଲା ପ୍ରଶାସନକୁ କୋଶ୍ଚିନ୍ କରୁଛୁ, ଜିଲ୍ଲା ପ୍ରଶାସନ କହିଥିଲା ଏ ଦାୟିତ୍ୱ ଆମର ନାହିଁ, ଏ ଦାୟିତ୍ୱ ହଉଛି ଟେଣ୍ଟ ବାଲାର। ତେବେ ମହାପ୍ରଭୁ କଣ ଟେଣ୍ଟ ବାଲାର? ଆପଣଙ୍କ ଦାୟିତ୍ୱ କିଛି ନାହିଁ? ତ ନିଶ୍ଚିତ ଭାବରେ ସମସ୍ତ ମନରେ କଷ୍ଟ ଦେଇଛି। ଏବଂ ଯୋଉ ଜଗନ୍ନାଥଙ୍କୁ ନେଇ ପଞ୍ଚାୟତ ପଞ୍ଚାୟତ ବୁଲା ଯାଉଛି ଏବଂ ଯୋଉ ପୁରା ଗାଁ ଗାଁରେ ବୁଲା ଯାଉଛି, ସେଇ ଜଗନ୍ନାଥଙ୍କୁ ଆଜି ଅବହେଳା ଅବସ୍ଥାରେ ଷ୍ଟାଡିୟମରେ ପକେଇ ଦେଇଛନ୍ତି। ପୁରା 3 ଦିନ ଧରି ସେଇ ଜଗନ୍ନାଥ ବର୍ତ୍ତମାନ ଷ୍ଟାଡିୟମରେ ପଡି ରହିଛନ୍ତି। ଯେତେବେଳେ ଇଏ ନେଇକି ଯେତେବେଳେ ଆମେ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରୁଥିଲୁ, ତୁରନ୍ତ କଣ କରିଥିଲେ, ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଜଗନ୍ନାଥ ମୂର୍ତ୍ତିଙ୍କୁ ସେଇଠୁ ଉଦ୍ଧାର କରିଥିଲେ। ତେବେ କେତେବେଳେ କଥା ଉଠୁଛି, ଆପଣ ଯାହାକୁ ନେଇକି ସବୁ ନାଟ ବାଟ ହାଟ କରୁଛନ୍ତି, ତାଙ୍କୁ ଆପଣ ରାସ୍ତାରେ ପକେଇଲେ କିପରି? ନିଶ୍ଚିତ ଭାବରେ ଇଏ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଥିଲା।
ସବୁଠୁ ବଡ କଥା ହେଲା ପାର୍ଥସାରଥୀ, ସିଏ ଆମ ଓଡ଼ିଶାର ଆରାଧ୍ୟ ଦେବତା କୁହାଯାଏ ନା, କୋଟି କୋଟି ଲୋକଙ୍କର ମଉଡମଣି ହେଉଛନ୍ତି ଜଗନ୍ନାଥ ଏବଂ ସମସ୍ତଙ୍କର ପ୍ରିୟର ଠାକୁର ହେଉଛନ୍ତି ଜଗନ୍ନାଥ। ଇଏ ଓଡ଼ିଶାବାସୀଙ୍କର ଭାବାବେଗକୁ ମଧ୍ୟ ଆଘାତ ଦେଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ, କାହିଁକିନା ଆମେ ଦେଖୁଥିଲୁ ଯେତେବେଳେ ପ୍ରତ୍ୟେକ କଥାରେ ଯେତେବେଳେ ଜଗନ୍ନାଥ ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ଗାଁ ଗାଁ ବୁଲା ଆମେ ଦେଖୁଥିଲୁ, ପ୍ରତ୍ୟେକ ମନରେ ଗୋଟେ ଉତ୍ସାହ ଥିଲା। ଯେତେବେଳେ 4.5 କୋଟି ଓଡିଆଙ୍କର ଯେତେବେଳେ ପ୍ରଭୁ ଜଗନ୍ନାଥ ନିଜର, ସେ ନିଜ ଠାକୁରକୁ ଆପଣ ରାସ୍ତାରେ ପକେଇଲେ କିପରି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ଦେଖୁଥିଲୁ ଏହାକୁ ନେଇ ମଧ୍ୟ ପୁରା ଭଦ୍ରକରେ ସୋସିଆଲ ମିଡିଆରେ ଏଭଳି ଟ୍ରେଣ୍ଡ ଚାଲିଛି ଯେ ସମସ୍ତଙ୍କୁ କୁହାଯାଉଛି ଯେ ଆପଣ ମହୋତ୍ସବ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ହଲିଉଡରୁ ବଲିଉଡରୁ ଆପଣ ସିଙ୍ଗର ଆଣୁଛନ୍ତି, କିନ୍ତୁ ସେ ଜାଗାରେ
ପାର୍ଥସାରଥୀ, ଦୃଶ୍ୟ ଆମ ସମସ୍ତଙ୍କୁ ମର୍ମାହତ କରୁଛି। କିନ୍ତୁ ବଡ କଥା ହେଉଛି ଯେ ଭଦ୍ରାଣୀ ମହୋତ୍ସବର ଯୋଉ ଆୟୋଜକ ରହିଛନ୍ତି, ସେମାନେ ଏକଥାକୁ ଅନୁଭବ କଲେଣି ନା ନାହିଁ? ସେମାନଙ୍କର ପ୍ରତିକ୍ରିୟା କଣ ଏ ବାବଦରେ ପାର୍ଥସାରଥୀ?
ଦେଖନ୍ତୁ, ଇଏ ହଉଛି ଜିଲ୍ଲା ମହୋତ୍ସବ, ୟାର ଆୟୋଜକ ହେଲେ ନିଜେ ଜିଲ୍ଲା ପ୍ରଶାସନ। ତ ଆମେ ତ ଏ ନେଇ ତ ଜିଲ୍ଲା ପ୍ରଶାସନକୁ ଯେତେବେଳେ ଭେଟିଥିଲୁ, ତେବେ ଜିଲ୍ଲା ପ୍ରଶାସନ କଣ କରୁଥିଲା ଯେ ତୁରନ୍ତ ମୂର୍ତ୍ତି ଉଠେଇ ନେଇଥିଲେ ଏବଂ ସେ ପରୋକ୍ଷ କହିଥିଲେ ଏ ଦାୟିତ୍ୱ ହଉଛି ଟେଣ୍ଟ ବାଲାର, ଟେଣ୍ଟ ବାଲା କୋଉଠି ନା କୋଉଠି ଭୁଲ କରୁଛି। ତେବେ କଥା ହଉଛି, ଆପଣ ଯେତେବେଳେ ଗୋଟେ ମହୋତ୍ସବ କରୁଛନ୍ତି, ଜିଲ୍ଲା ମହୋତ୍ସବ କରୁଛନ୍ତି, କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ କରାଯାଉଛି, ସେ ଜାଗାରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରିକି ଆରମ୍ଭ କରୁଛନ୍ତି। ତେବେ ଏ ଜାଗାରେ ଆପଣ ଯଦି ଟେଣ୍ଟ ବାଲା ଦୋଷ ଦେବେ, ନିଶ୍ଚିତ ଭାବରେ ଇଏ ନିନ୍ଦନୀୟ ଘଟଣା। ଆକୁ ପ୍ରଭୁ ଜଗନ୍ନାଥ କ୍ଷମା ଦେବେନି।
ସାରା ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ କ୍ଷମା ଦେବେ ନାହିଁ। କାହିଁକି ନା ଯେତେବେଳେ ଆପଣ ମହାପ୍ରଭୁଙ୍କୁ ହତାଦର କରୁଛନ୍ତି ଏବଂ ତାଙ୍କୁ ନେଇ ରାଜନୀତି କରୁଛନ୍ତି, ଆଉ ଆପଣ ତାଙ୍କୁ ନେଇକି ଆପଣ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା କାମ କରୁଛି, ଯେତେବେଳେ ତାଙ୍କୁ ହତାଦର କରୁଛନ୍ତି, ଆପଣଙ୍କୁ ଜିଲ୍ଲାବାସୀ କ୍ଷମା ଦେବେ ନାହିଁ, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ଦାୟିତ୍ୱ ଆପଣଙ୍କର ଥିଲା। ଯେତେବେଳେ ଆପଣ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ଅଛନ୍ତି, 4 ବିଧାୟକ ଅଛନ୍ତି,
ପାର୍ଥସାରଥୀ, ଏବେ ଜିଲ୍ଲା ପ୍ରଶାସନ କିନ୍ତୁ ଆପଣ ଯାହା କହୁଥିଲେ ଯେ ଯୋଗାଯୋଗ କରିବା ପରେ ଓଟିଭିର ସ୍ଥାନୀୟ ସାମ୍ବାଦିକ ହିସାବରେ ଆପଣ ଯୋଗାଯୋଗ କରିଥିଲେ ଏବଂ ତାପରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ସେଠାରୁ ସସମ୍ମାନେ ନେଇ ସମ୍ମାନିତ ଜାଗାରେ ସ୍ଥାନିତ କରାଗଲାଣି ତ ମନ୍ଦିରରେ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମନ୍ଦିରକୁ ସେଠି ଯୋଉ ଠାକୁରଙ୍କୁ ସେଠି ଉଦ୍ଧାର କରିଛି, କିନ୍ତୁ କୋଉଠି
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମର ଭଦ୍ରକ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବେ ଭଦ୍ରାଣୀ ମହୋତ୍ସବ ସରିବା ପରେ ଜଗନ୍ନାଥଙ୍କୁ କିଛି ଏଇଭଳି ଭାବରେ ଆମେ ଗୋଟିଏ ପଟେ ଭିଜୁଆଲ ଦେଖାଉଛୁ, ଗୋଟିଏ ପଟେ ଉତ୍ସବର ଦୃଶ୍ୟ। ଉତ୍ସବ ସରିଯାଇଥିଲା, ଗହଳି ସରିଯାଇଥିଲା, କିନ୍ତୁ ଜଗନ୍ନାଥଙ୍କୁ ଏମିତି ପରିତ୍ୟକ୍ତ ସ୍ଥାନରେ ଛାଡି ଚାଲି ଯାଇଥିଲେ ଏବଂ ତାପରେ ଯେତେବେଳେ ପ୍ରଶ୍ନ ଉଠିଥିଲା, ସେମାନେ କହିବା କଥା ଯେ ଯିଏ ଆଣିଥିଲେ ସିଏ ରଖିବେ ଜଗନ୍ନାଥଙ୍କୁ ନେଇ। ସେଠି ସରକାରଙ୍କର ଭୂମିକାକୁ ନେଇ କୋଉଠି ନା କୋଉଠି ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଆପଣ ଯେଉଁ ଜଗନ୍ନାଥଙ୍କୁ ନେଇକି ପ୍ରଚାର କରୁଛନ୍ତି ତାଙ୍କୁ କେମିତି ଆପଣ ଛାଡ଼ିଦେଲେ ଏବଂ ସେ ସବୁ କଥା ଛାଡ଼ନ୍ତୁ, ଇଏ ଆମ ଓଡ଼ିଶାର ଆରାଧ୍ୟ ଦେବତା, ସେ କେମିତି ପରିତ୍ୟକ୍ତ ସ୍ଥାନରେ ରହିପାରିବେ? ଏବେ ଜିଲ୍ଲା ପ୍ରଶାସନ ଜଗନ୍ନାଥଙ୍କୁ ସେଠାରୁ ନେଇସାରିଛି।